ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିସାରିଛି। ତେବେ ଟି-20, ଦିନିକିଆ ଓ ଟେଷ୍ଟ ଟିମ୍ରେ କିଛି ନୂଆ ଖେଳାଳି ସାମିଲ ହୋଇଥିବା ବେଳେ ଆଉ କିଛି ଖେଳାଳି ଏଥିରୁ ବାଦ୍ ପଡ଼ିଛନ୍ତି। ତେବେ ବିସିସିଆଇ ଓ ଟିମ୍ର ଚୟନକର୍ତ୍ତାଙ୍କ ନିଷ୍ପତ୍ତି ପରେ ଏବେ କିଛି ଭାରତୀୟ ଖେଳାଳିଙ୍କ କ୍ୟାରିୟର ଏକ ପ୍ରକାର ସମାପ୍ତ ହୋଇଯାଇଛି। ଭାରତ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି-20 ଓ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଦିନିକିଆ ସିରିଜ୍ ଖେଳିବ। ଅନ୍ୟପକ୍ଷରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜ୍ ଖେଳିବ। ଆଗକୁ ଟି-20 ବିଶ୍ୱକପ୍ ଆସୁଥିବାରୁ ଏହି ସିରିଜ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ବିସିସିଆଇ ଓ ଚୟନକର୍ତ୍ତାଙ୍କ ଏହି ନିଷ୍ପତ୍ତି ପରେ କିଛି ଖେଳାଳି କ୍ରିକେଟରୁ ସନ୍ନ୍ୟାସ ନେଇଯିବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାଣେ, ଉମେଶ ଯାଦବଙ୍କ ପରି କିଛି ସିନିୟର ଖେଳାଳିଙ୍କୁ ଏହି ଗସ୍ତରୁ ବାହାର କରି ଦିଆଯାଇଛି। ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ୟୁଜବେନ୍ଦ୍ର ଚହଲ ଓ ସଞ୍ଜୁ ସାମସନ ଦିନିକିଆ ଟିମ୍କୁ ଫେରିଥିବା ବେଳେ ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଦଳରେ ସ୍ଥାନ ମିଳିନାହିଁ। ଟି-20ରେ ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ପ୍ରଥମ ଥର ପାଇଁ ଜାଡେଜାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ସେହିପରି ଟେଷ୍ଟ ଟିମ୍ରେ ଜସପ୍ରୀତ ବୁମରା ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ରଜତ ପାଟିଦାର, ସାଇ ସୁଦର୍ଶନଙ୍କ ପରି ନୂଆ ଚେହେରାଙ୍କୁ ଦଳରେ ସ୍ଥାନ ମିଳିଛି। ରାହାଣେ ଓ ପୂଜାରା ଏବେ 35 ବର୍ଷରେ ଉପନୀତ ହୋଇସାରିଥିବା ବେଳେ ସେମାନଙ୍କର ସ୍ଥାନ ଏବେ ରାହୁଲ ଓ ଆୟର ସମ୍ଭାଳିବେ ବୋଲି ଜଣେ ଅଧିକାରୀ ମତ ଦେଇଛନ୍ତି। ଏଥିସହିତ ଉମେଶଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିନାହିଁ। ତେଣୁ ଏହି ୩ ଜଣ ଖେଳାଳିଙ୍କ କ୍ୟାରିୟର ଏକ ପ୍ରକାର ସମାପ୍ତ ହୋଇଯାଇଛି।